ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଜି ଭୋରୁ ହସ୍ପିଟାଲର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ପୁରା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ହସ୍ପିଟାଲ। ସେଠାରେ ଥିବା ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡରେ ଏକ 6 ଦିନର ଶିଶୁର ପ୍ରାୟ 50% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ତାର ଅବସ୍ଥା ଗୁରୁତର ରହିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ହସ୍ପିଟାଲ ବାହାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
5:15 ଥିଲା। ଆଉ ସେତେବେଳେ ମାନେ ଯେତେବେଳେ ନିଆଁ ଲାଗିଛି, ଯେତେବେଳେ ସେ ରୁମ୍ରେ ସବୁ ଲୋକ ଉଠିଲେ ଯେତେବେଳେ, ତାପରେ ଆମେ ଉଠିଲା ପରେ ତାପରେ ନିଆଁ ସବୁ ଦେଖିଲୁ। ଆମକୁ ସେତେବେଳେ ଜଣେଇଲେନି କିଛି ନାହିଁ। ତାପରେ ତଳକୁ ତିନିଟା ଛୁଆ ଥିଲେ ସେଇଥିରେ, ସେ ରୁମ୍ରେ। ତାପରେ ତିନିଟା ଛୁଆକୁ ତଳକୁ ଯେତେବେଳେ ଆଣିଲା ପରେ, ତାପରେ ମୋ ପୁଅକୁ ନେଇକି କହିଲେ ମାନେ ଆସ୍ଥା ନେଇକି ଚାଲିଲୁ ଆମେ। ପଳେଇଲା ପରେ ଆଉ ଦୁଇଟା ଛୁଆ କୁଆଡ଼େ ଅଛନ୍ତି ମୁଁ ଜାଣିନି। ତାପରେ ରାସ୍ତାରେ ଗଲେ, ରାସ୍ତାରେ ଏବେ ରେଫର କଲେ ଆଇଜିଏଚ୍କୁ।
ଫଟୋଥେରାପି ଯେଉଁ ମେସିନ୍ ଥିଲା ସେଥିରେ ସର୍ଟ ସର୍କିଟ୍ ହେଇଗଲା ବୋଧେ। ଆଉ ତ ତା ପାଇଁ ଜଷ୍ଟ ଟିକେ ବଲ୍ବ ଗୁଡ଼ା ବଷ୍ଟ କରିଗଲେ। ତା ଭିତରେ ଗୋଟେ ପିଲା ଥିଲା, ଜଣ୍ଡିସ୍ ପାଇଁ ତାକୁ ଆମେ ଟ୍ରିଟମେଣ୍ଟ ଦେଉଥିଲୁ, ତ ସେ ଟିକେ 50% ବର୍ନ ହେଇଯାଇଛି। ତାକୁ ଆମେ ହାୟର ସେଣ୍ଟରରେ ରେଫର କରିକି ମ୍ୟାନେଜ୍ କରୁଛୁ। ମିନିମମ୍ ଯେଉଁଟା ଆଗରୁ ଥିଲା, ତାର ମାନେ କି ଆମେ କାର୍ବନ ଡାଇଅକ୍ସାଇଡ଼, ଫାୟାର ଏକ୍ସଟିଙ୍ଗୁଇସର ଏସବୁ ଆମେ ରଖିଛୁ, ସେଥିରେ ଯେଉଁଟାକୁ ଆମେ ମ୍ୟାନେଜ୍ କଲୁ। ଆମର ଆଟେଣ୍ଡାଣ୍ଟ ମାନେ ବି ଅଛନ୍ତି, ସେମାନେ ନିଜେ ତାକୁ ୟୁଜ୍ କରିକି ଇଏ କଲେ। ଆଣ୍ଡ ରେଷ୍ଟ ଇଏ ପାଇଁ ଏବେ ଯେଉଁ ଫାୟାର ଆମର ବାହାରିଛି, ଆମେ ଜଷ୍ଟ ଆପ୍ଲାଏ କରୁଛୁ ତା ପାଇଁ, NOC ପାଇଁ ଆମେ ଆପ୍ଲାଏ କରୁଛୁ। ଏବେ ସେଟା ଇନ୍ସପେକ୍ସନ୍ ଚାଲିଛି। ଇନ୍ସପେକ୍ସନ୍ ହେଲା ପରେ ବୋଧେ ମାସେ ପରେ ଆମକୁ ମିଳିବ।
ଆମର ନୂଆ ଫାୟାର ପ୍ରିଭେନ୍ସନ୍ ଆଉ ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଆମର ଡେପୁଟି ଫାୟାର ଅଫିସର ରାଉରକେଲା ସର୍କିଲ୍ ତରଫରୁ ଆମର ଓମ୍ ଆପୋଲୋ ହସ୍ପିଟାଲକୁ ମଧ୍ୟ ଆମର ନୋଟିସ୍ ଜାରି କରାହେଇଛି। ନୋଟିସ୍କୁ କମ୍ପ୍ଲାଏ କରିବା ପାଇଁ ତାଙ୍କୁ ସମୟ ଦିଆହେଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣା ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭିଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ଼ ହେଇଥିଲା, ତାକୁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ହସ୍ପିଟାଲକୁ ଆମେ ବୁଲିକି ଦେଖୁଛୁ, ପ୍ରାୟ ସେ ପ୍ରକାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ମାନେ ସଠିକ୍ ଭାବରେ ନାହିଁ ବୋଲି ଜଣାପଡ଼ୁଛି ଏବଂ କ'ଣ ମାନେ ଡିଟେଲଟା କ'ଣ ତାଙ୍କର ନାହିଁ ଏବଂ କ'ଣ ଅଛି, ସେଇଟା ଆମର ଜଏଣ୍ଟ ଇନକ୍ୱାରି ଗୋଟେ ଆମ ଡେପୁଟି ଫାୟାର ଅଫିସରଙ୍କ ସହିତ ହେଲା ପରେ ଯାଇକି ଆମେ କହିପାରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ରାଉରକେଲାର ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଗୋଟେ 6 ଦିନର ଶିଶୁ 50% ପୋଡ଼ିଯାଇଛି। ଏବେ ଯାହା ଅଗ୍ନିଶମ ଅଧିକାରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହା ଆମେ ଶୁଣୁଥିଲୁ କି ଯେତେବେଳେ ନିଆଁ ଲାଗିଲା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇନଥିଲା, ସେମାନେ ପରେ ଖବର ପାଇ ପହଞ୍ଚିଲେ, ସେତେବେଳକୁ ନିଆଁକୁ ଆୟତ୍ତ କରାଯାଇ ସାରିଥିଲା, କିନ୍ତୁ କୌଣସି ପ୍ରକାର ସେଫ୍ଟି ମେଜର ନିଆଯାଇ ନାହିଁ, ତ୍ରୁଟି ରହିଛି ସେ କହୁଛନ୍ତି। ବର୍ତ୍ତମାନର ସିଚୁଏସନ କେମିତି ରହିଛି ସତ୍ୟାନନ୍ଦ? ଛୁଆମାନଙ୍କର ଅବସ୍ଥା ପ୍ରଥମେ କେମିତି ଅଛି ଜାଣିବା ପାଇଁ ଚାହିଁବୁ, ତା ପରବର୍ତ୍ତୀ ସିଚୁଏସନ ଏବେ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ଅଗ୍ନିକାଣ୍ଡ ଘଟିଲା ନର୍ସରୀରେ, ସେଠି ଛୁଆମାନେ ଇଞ୍ଜୁର୍ଡ ହେଇଥିଲେ, 3 ଜଣ ଆହତ ହେଇଥିଲେ ଏବଂ ଜଣଙ୍କ ଅବସ୍ଥା ଗୁରୁତର ହେଇଥିଲା। ତାଙ୍କୁ ଆସ୍ଥା ହସ୍ପିଟାଲକୁ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଆସ୍ଥା ଅଛି, ତାକୁ ସିଫ୍ଟ କରାଯାଇଥିଲା। ସେଠୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ସିଫ୍ଟ କରାଯାଇଛି। କିନ୍ତୁ ଇସ୍ପାତ ଜେନେରାଲ ତାଙ୍କ ଅବସ୍ଥା ଏତେ ଗୁରୁତର ଅଛି, ଇସ୍ପାତ ଜେନେରାଲ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ରିସିଭ୍ କରିବାକୁ ରାଜି ହେଉନାହାନ୍ତି। ସେ କହୁଛନ୍ତି ତାଙ୍କୁ ବାହାରକୁ କୁଆଡ଼ୁ ବେଟର ଟ୍ରିଟମେଣ୍ଟ ପାଇଁ ନେଇଯାଅ, ଯାହାକି ବର୍ତ୍ତମାନ ସମ୍ଭବପର ନୁହଁ। କାହିଁକିନା ଯେଉଁ ପ୍ରକାର ତାଙ୍କର ଯେଉଁ ପ୍ରକାର ଅସୁସ୍ଥ ହୋଇଛନ୍ତି, ଆହତ ହୋଇଛନ୍ତି, ତାଙ୍କର 8 ଘଣ୍ଟା ଯେଉଁଆଡ଼େ ନେଲେ ବି 7 ଘଣ୍ଟା 8 ଘଣ୍ଟା ଲାଗିବ। ସେ ସମୟଟା ବହୁତ କ୍ରୁସିଆଲ ସମୟ, ଯେଉଁ କ୍ରିଟିକାଲ ସମୟ, ତେଣୁ ନେବାକୁ ସେମାନେ ସେଫ୍ ହେବ କି ନାହିଁ ଭାବୁଛନ୍ତି। ତାଙ୍କ ବାପା ବି ଯାଇଥିଲେ, ତାଙ୍କ ବାପା ଆମ ପାଖରେ ଅଛନ୍ତି, ଫାୟାର ଅଫିସର ବି ଅଛନ୍ତି। ତାଙ୍କ ବାପା ଯାଇଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ପୁଅର କଣ୍ଡିସନ କେମିତି ଅଛି, ସେ କେଉଁଠି ଅଛି ଆଉ କ'ଣ କହୁଛନ୍ତି ଡକ୍ଟର?
ସେ ଆଇଜିଏଚ୍ରେ ଅଛନ୍ତି। ଆଇଜିଏଚ୍ରେ କହିଲେ କଟକ ରେଫର କରିବା ପାଇଁ। ଆଉ 80% ତ ଜଳି ଯାଇଛନ୍ତି ମୋ ପୁଅ।
ତ ଏବେ କଟକ କେମିତି ନେବେ?
କଟକ ସେମାନେ କହୁଛନ୍ତି,
ସେମାନେ କହୁଛନ୍ତି ତାଙ୍କ ତରଫରୁ
ତାଙ୍କ ତରଫରୁ କହୁଛନ୍ତି।
ହଁ, ଯେ ପୁଅର ଅବସ୍ଥା କେମିତି ଅଛି?
ସେ ତ ଏଠି ସିରିୟସ୍ ଅଛି ପୁରା।
ନୀଳିମା ଦେଖୁଥିଲେ, ତାଙ୍କ ବାପା ପ୍ରାୟ ମୂକ ପ୍ରାୟ ହେଇଛନ୍ତି ଆଉ ସେ କହିବା କଥା ପୁଅ ଅବସ୍ଥା ସିରିୟସ୍ ଅଛି। ତାକୁ ଡକ୍ଟର କହୁଛନ୍ତି କଟକ ନେଇଯିବାକୁ, ସେ କଟକ ନେବାକୁ ଚେଷ୍ଟା କରୁଛନ୍ତି। ତେବେ କେଉଁ ପରିପ୍ରେକ୍ଷୀରେ ଅଗ୍ନିକାଣ୍ଡ ଘଟିଲା ଏବଂ କେମିତି ହେଲା, ଫାୟାର ଅଫିସର ଆସିଛନ୍ତି, ସେ ଖବର ପାଇନଥିଲେ, ବହୁତ ପରେ ଆସି ପହଞ୍ଚିଲେ, ଖବର ପାଇଲା ପରେ ଆସିକି ପହଞ୍ଚିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଖବର ଦେଇନଥିଲେ, ପ୍ରାୟ 6ଟା ପରେ ଖବର ଦେଇଛନ୍ତି। ଆପଣ ଦେଖନ୍ତୁ, ଆପଣ ଆସି ହସ୍ପିଟାଲ ବୁଲି ଦେଖିଲେ, ଆପଣ ତ କହିଥିଲେ ଯାହା ଯାହା କ୍ରାଇଟେରିଆ ସେ ମେଣ୍ଟେନ୍ କରିନାହାନ୍ତି। ବର୍ତ୍ତମାନ ଆପଣ ହସ୍ପିଟାଲ ବୁଲି ଦେଖିସାରିଲେଣି, CCTV footage ଦେଖିଲେଣି କି ନାହିଁ, କ'ଣ ଏକ୍ଜାକ୍ଟଲି ଜିନିଷ କ'ଣ ରହିଛି, କ୍ରାଇଟେରିଆ ରହିଛି, ସେ ମେଣ୍ଟେନ୍ କରିଛନ୍ତି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଦୁର୍ଘଟଣାଟି ଘଟିଲା, ଦୁର୍ଘଟଣା ଘଟିବା ପରେ ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ଖବର ଦେଇନାହାନ୍ତି। ଖବର ପାଇଲେ ଆମେ ବାହାରୁ ଖବର ସଂଗ୍ରହ କଲା ପରେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥିଲା ଏବଂ ଆମର ଯେଉଁ ଆହତ ଛୁଆଟିକୁ ମଧ୍ୟ ହସ୍ପିଟାଲାଇଜ୍ କରାଯାଇଥିଲା। ଆମେ ବର୍ତ୍ତମାନ ହସ୍ପିଟାଲରେ ବୁଲିକି ଦେଖିଲୁ। ବୁଲିକି ଦେଖିଲା ପରେ ଯେତିକି ମାନେ ଆଡ଼ିକୁଏଟ୍ ସେଫ୍ଟି ମେଜର ସେମାନେ ନେଇନାହାନ୍ତି କିମ୍ବା ଆମ ତରଫରୁ ମାନେ କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ସେମାନେ ସଂଗ୍ରହ କରିନାହାନ୍ତି କିମ୍ବା ସେଥିପାଇଁ ଆପ୍ଲାଏ ମଧ୍ୟ କରିନାହାନ୍ତି। ଆମେ ଏ ବାବଦରେ ତାଙ୍କୁ ନୋଟିସ୍ ମଧ୍ୟ କରିଥିଲୁ, ସେ ଏପର୍ଯ୍ୟନ୍ତ କମ୍ପ୍ଲାଏ ବି କରିନାହାନ୍ତି। ତାଙ୍କର କହିବା କଥା ହେଲା, ଯେଉଁଟା ଆମର ଛୁଆ ରଖିବା ପାଇଁ ୱାର୍ମିଂ ପାଇଁ ଯେଉଁ ଆମର ଡିଭାଇସ୍ ୟୁଜ୍ ହେଉଥିଲା, ସେଥିରୁ ମାନେ ସର୍ଟ ସର୍କିଟ୍ ହୋଇ ସେଠିକାର ବାର ବ୍ରଷ୍ଟ ହେଇ ନିଆଁ ମାନେ ସ୍ପ୍ରେଡ୍ କରିଥିଲା ବୋଲି କହୁଛନ୍ତି। ସେ ପ୍ରକାର ମାନେ ପରିସ୍ଥିତି ଜଣାପଡ଼ୁଛି। କିନ୍ତୁ ସେ ପ୍ରକାର ମାନେ ଇନଫର୍ମେସନ୍ଟା ଆମକୁ ସେମାନେ ଦେଲେ ନାହିଁ ଇନସିଡେଣ୍ଟର। ଯଦି ଦେଇଥାନ୍ତେ ବି ଇମିଡ଼ିଏଟ୍ ଆମେ କିଛି ଷ୍ଟେପ୍ ବି ନେଇପାରିଥାନ୍ତୁ।
ନୀଳିମା, ହସ୍ପିଟାଲ କର୍ତ୍ତୃପକ୍ଷ ଦେଇନାହାନ୍ତି ଇନଫର୍ମେସନ୍ ଟାଇମଲି ଫାୟାର ବ୍ରିଗେଡକୁ, ନହେଲେ ଆଉ କିଛି ସେମାନେ ଆସିକି ପୂର୍ବରୁ ଆସିଥାନ୍ତେ। ଏବଂ ଫାୟାର ଅଫିସର ଯିଏ ଅଛନ୍ତି ଆମ ପାଖରେ, ସେ ତ ଥିଲେ, ଯାହା କହୁଥିଲେ ଶୁଣିଲେ। ନୀଳିମା, ଡାକ୍ତରଖାନା କର୍ତ୍ତୃପକ୍ଷ ଅଛନ୍ତି ଯିଏ ଡାଇରେକ୍ଟର ଅଜିତ ସିଂ ସିଏ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଡାଇରେକ୍ଟର, ହସ୍ପିଟାଲ ଡାଇରେକ୍ଟର, ହସ୍ପିଟାଲ କରିଛନ୍ତି, ତିନିତାଲା ହସ୍ପିଟାଲ କରିଛନ୍ତି, ନ୍ୟୁ ବର୍ନ ବେବି ୱାର୍ଡ ନିଆଁ ଲାଗିଲା, it's very serious thing. ତ ଆପଣ ଇମିଡ଼ିଏଟଲି କାହିଁ ଫାୟାର ଡିପାର୍ଟମେଣ୍ଟ କାହିଁ ଖବର ଦେଲେନି? ଆଉ କ'ଣ ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି ହସ୍ପିଟାଲରେ? ଆଉ ବର୍ତ୍ତମାନ ଯେଉଁ ଶିଶୁ ଆହତ ହେଇଛି ତାର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଯେଉଁ ଶିଶୁ ଆହତ ହେଇଛି, ସେଟା ଆମେ ଆଇଜିଏଚ୍ ରେଫର କରିଦେଇଛୁ ଆସ୍ଥା ଭାୟା ଆସ୍ଥା ହସ୍ପିଟାଲ ଦେଇକି। ସେଇଠି ଡକ୍ଟର ଗିରିଜା ସାହୁ ସାଙ୍ଗରେ ମୁଁ କଥା ହେଲି, in charge, he is taking care of that. ଆଉ ଡକ୍ଟର ପରମାନନ୍ଦ ରଥ ବି ଅଛନ୍ତି, ସେ ବି ମାନେ କିଏ କରୁଛନ୍ତି। ବଟ୍ ପର୍ସନାଲି ମୁଁ ଏବେ ବି ଯାଉଛି ଆଇଜିଏଚ୍ କରିବା ପାଇଁ। ଆଣ୍ଡ ବେସିକାଲି ଆଜି ସକାଳେ 5ଟା ବେଳେ ନର୍ସରୀରେ ଆମର ତିନିଟା ପିଲା ଥିଲେ। ଦୁଇଟା ପିଲା ନର୍ମାଲି ୱାର୍ମରରେ ଥିଲେ, ଗୋଟେ ପିଲା ଏଇ ଯେଉଁ ପିଲାଟାକୁ ଜଣ୍ଡିସ୍ ହେଇଥିଲା, ଯାହା ପାଇଁକି ଆମେ ତାକୁ ଫଟୋଥେରାପି ଦେଇଥିଲୁ। ଫଟୋଥେରାପି ଇନଷ୍ଟ୍ରୁମେଣ୍ଟରେ ଉପରେ ଚାରିଟା ଟ୍ୟୁବଲାଇଟ୍ ଥାଏ, ତଳେ ଚାରିଟା ଟ୍ୟୁବଲାଇଟ୍ ଥାଏ। ସେ ଟ୍ୟୁବଲାଇଟ୍ ମୋଷ୍ଟ ପ୍ରୋବାବଲି ବଷ୍ଟ କରିଯାଇଛି ଆଣ୍ଡ ସକାଳ 5ଟା ବେଳେ ରଫଲି। ସୋ ଇମିଡ଼ିଏଟଲି ମାନେ କି ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଆଣ୍ଡ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିଲା, ସେଥିରେ ଆମର ଲୋକମାନେ, ଷ୍ଟାଫ୍ ମାନେ ଆଣ୍ଡ ଆଟେଣ୍ଡାଣ୍ଟ ମାନେ ତାକୁ କାବୁ କରିଦେଇଥିଲେ। ଦୁଇଟା ପିଲା ଯେଉଁ ନର୍ମାଲ ସାଇଡ଼୍ରେ ଥିଲେ, they are 100% okay, ସେମାନେ ମା ପାଖରେ ଅଛନ୍ତି। ଏଇ ପିଲାକୁ 70-80% ସୁପରଫିସିଆଲ ବର୍ନ ହେଇଯାଇଛି, ଯାହା ପାଇଁକି ପର୍ସନାଲି ମୁଁ ଇମିଡ଼ିଏଟଲି ପହଞ୍ଚିକି ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସ୍ଥା ହସ୍ପିଟାଲ ଗଲି ପର୍ସନାଲି ପିଲାର ବାପା ସାଙ୍ଗରେ। ସେଇଠି ଡକ୍ଟର ଲାଲ ଦେଖିଲେ।
ତାର ଯେଉଁ ବର୍ତ୍ତମାନ ଚିକିତ୍ସା ହେବ ତାର ଖର୍ଚ୍ଚ ଆପଣ ବହନ କରିବେ କି ନାହିଁ?
ମୁଁ ତ ଅଲରେଡ଼ି କହିଦେଇଛି କି ୟେସ୍, ଡେଫିନେଟଲି ଯାହା ବି ଖର୍ଚ୍ଚ ଆସିବ ପିଲାର, ସେଟା ମୁଁ ମାନେ କି ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ବହନ କରିବ।
ତ ଆପଣ ଫାୟାର ସେଫ୍ଟି କ୍ରାଇଟେରିଆ ମେଣ୍ଟେନ୍ କରିଛନ୍ତି ନାହିଁ?
ଆକ୍ଚୁଆଲି ଆମେ ୱେଟ୍ କରୁଥିଲୁ ଫାୟାର ନର୍ମସ୍ ଇଏ ହେବା ପାଇଁ ଆଣ୍ଡ ତାକୁ ଆମେ ମେଣ୍ଟେନ୍ କରିଥାନ୍ତୁ। ଏବେ 10 ଦିନ ଆଗରେ ଫାୟାର ଡିପାର୍ଟମେଣ୍ଟରୁ ସବୁ ହସ୍ପିଟାଲକୁ ନୋଟିସ୍ ଆସିଥିଲା। ମୁଁ ନିଜେ ପର୍ସନାଲି, ଆମର ନାୟକ ବାବୁ ଜଣେ ଅଛନ୍ତି ଫାୟାର ସବୁ ଇଏ କରିବାଟା, ସେ ଏବେ ଅଲରେଡ଼ି ସବୁ ଲଗାଉଛନ୍ତି ଆଉ ତାକୁ ଆମେ କମ୍ପ୍ଲାଇ କରିବାକୁ ମାନେ ଭେରି ଶୀଘ୍ର ମାନେ କି ଆମେ ଯାଉଛୁ। ଇନଷ୍ଟ୍ରୁମେଣ୍ଟ ଗୁଡ଼ା ସବୁ ଲଗା ହେଉଛି ଏବେ।
ନୀଳିମା, ଆପଣ ଶୁଣୁଥିଲେ ଓମ୍ ହସ୍ପିଟାଲ ଡାଇରେକ୍ଟରଙ୍କର କଥା ଶୁଣୁଥିଲେ। ଏଇଟା ନିହାତି ସମ୍ବେଦନଶୀଳ ଘଟଣା, କାହିଁକିନା ଗୋଟେ ହସ୍ପିଟାଲ ଅଛି ଆଉ ନର୍ସରୀ ୱାର୍ଡ଼ ଅଛି, ସେଠି ଅଗ୍ନିକାଣ୍ଡ ଘଟୁଛି, ତା ବି ଯେଉଁ ୱାର୍ମଅପ୍ କରିବା, ଶିଶୁଙ୍କୁ ୱାର୍ମଅପ୍ କରିବା ଯେଉଁ ବଲ୍ବ ଅଛି ସେ ବଲ୍ବ ଫାଟିକି ଅଗ୍ନିକାଣ୍ଡ ଘଟିଛି ଏବଂ ଫାୟାର ସେଫ୍ଟି ସେ ମେଣ୍ଟେନ୍ କରୁନାହାନ୍ତି। ସେ ନିଜେ ବି କହୁଛନ୍ତି ଯେ ଆମେ ନ୍ୟୁ ଫାୟାରର ଯେଉଁ କ୍ରାଇଟେରିଆ ମେଣ୍ଟେନ୍ କରୁନୁ।
ସତ୍ୟାନନ୍ଦ, ଯୋଉଠି ଛୋଟ ପିଲାମାନେ ରହୁଛନ୍ତି, ମାନେ ନ୍ୟୁ ବେବି ବର୍ନ ୱାର୍ଡ ଯୋଉ ରହିଛି, ସେଠି ଏତେ ସହଜରେ ଡକ୍ଟର ବା କର୍ତ୍ତୃପକ୍ଷ କେମିତି କହିଦେଉଛନ୍ତି କି ସେ ମାନେ ଟ୍ୟୁବ୍ ଲାଇଟ୍ ଲାଗିଥିଲା, ସେଇଠି ବ୍ରଷ୍ଟ କରିଗଲା?
ତେବେ ବର୍ତ୍ତମାନ
ଅଫକୋର୍ସ ଯୋଉ ଜାଗାରେ ଇଲେକ୍ଟ୍ରିକ୍ ରହିଛି ସେ ଜାଗାରେ କେତେବେଳେ ବି ଅଘଟଣ ଘଟିବ, ସେଟା ସମସ୍ତେ ସେଇଟା କଥା ଜାଣନ୍ତି। ତ ରେଗୁଲାର ବେସିସ୍ରେ ତାକୁ କ'ଣ ମେଣ୍ଟେନ୍ କରାଯାଉ ନାହିଁ କି, ଚେକ୍ କରାଯାଉନି କି ସେସବୁ ଜିନିଷ କେମିତି ଠିକ୍ ଅଛି ନା ନାଇଁ, ଖରାପ ଅଛି? ଏତେ ସହଜରେ ଏତେ କାଜୁଆଲି ଜଣେ ଡକ୍ଟର ବା କର୍ତ୍ତୃପକ୍ଷ କେମିତି କହିଦେଇ ପାରୁଛନ୍ତି ଯେ ଏମିତି ହେଇଯାଇଛି, 80% ଜଳିଯାଇଛି ବୋଲିକା କହି?
ହଁ ନୀଳିମା, ଡେଫିନେଟଲି ତାଙ୍କର ବହୁତ କେୟାରଲେସନେସ୍ ଅଛି, କାହିଁକିନା ରାତି 4:30ବେଳେ ଇଏ ବର୍ତ୍ତମାନ କହୁଛନ୍ତି 5ଟାରେ ନିଆଁ ଲାଗିଲା, କିନ୍ତୁ ମୁଁ 4:30ରେ ପହଞ୍ଚି, 4:30ରେ ପହଞ୍ଚିଲା ବେଳେ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ନିଆଁକୁ ସେମାନେ ଲିଭେଇବା ଅବସ୍ଥାରେ ଥିଲେ ଏବଂ ତାକୁ ସଫା କରିଦେଉଥିଲେ, ଯେମିତି କୌଣସି ପ୍ରୁଫ୍ ନ ରହିବ ନିଆଁ ଲାଗିଛି ବୋଲି, କାହିଁକିନା ସେମାନେ ସେତେବେଳେ ଥିଲେ। ଅବଶ୍ୟ ଡାକ୍ତର ଯେଉଁ କହୁଛନ୍ତି, ଡାଇରେକ୍ଟର କହୁଛନ୍ତି ନିଜେ।
ସତ୍ୟାନନ୍ଦ, କାହିଁକି ଲୁଚେଇଲେ, କାହିଁକି ଅଗ୍ନିଶମ ବିଭାଗକୁ ଖବର ଦିଆଗଲା ନାହିଁ? ଏଇଟା ବି ଗୋଟେ ବଡ଼ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଖବର ଦେଲେ ନାହିଁ ଅଗ୍ନିଶମ ବିଭାଗକୁ? ଅଗ୍ନିଶମ ଅଧିକାରୀ ନିଜେ କହୁଛନ୍ତି ତାଙ୍କୁ ଜଣା ନାହିଁ, ସେମାନେ ବାହାର ଠାରୁ ଖବର ସଂଗ୍ରହ କରି ସେମାନେ ଆସିଛନ୍ତି। କର୍ତ୍ତୃପକ୍ଷ କାହିଁକି ଲୁଚେଇଛନ୍ତି ଏଇ ଘଟଣାକୁ? କାହିଁକି ଅଗ୍ନି ନିଆଁ ଲାଗିଲା ଯଦି କାହିଁକି ଜଣେଇଲେନି ଅଗ୍ନିଶମ ବିଭାଗକୁ?
ହଁ, ସେ କଥା ଆମେ ଡକ୍ଟରଙ୍କୁ ପଚାରିବା। ଡକ୍ଟର, ଆପଣ ଦେଖନ୍ତୁ, ଅଗ୍ନିକାଣ୍ଡ ଘଟିଗଲା, ଆପଣ କହୁଛନ୍ତି 5ଟା, ବଟ୍ 4:30ରେ ମୁଁ ଏଠି ପହଞ୍ଚିଛି, 4:30ରେ ଏଠି ନିଆଁ ଲାଗିଥିଲା, ଅଲରେଡ଼ି ଲାଗିଯାଇଥିଲା। ଆପଣ ଷ୍ଟାଫ୍ ମାନେ ନିଆଁ ଲିଭଉଥିଲେ, ଆପଣ ସେତେବେଳେ ଛୁଆକୁ ନେଇକି ବାହାରକୁ ଯାଇସାରିଥିଲେ, ଆସ୍ଥାକୁ ଯାଇପାରିଥିଲେ।
ଚାରିଟା ନଥିଲା ସେଟା, ନାଇଁ, it was 5+।
ଏବେ 4:30। ତ ଆପଣ Anyway, ତ ଆପଣ କାହିଁକି, ଯେହେତୁ ଏଇଟା ଗୋଟେ sensitive place, new born baby ward, ସେଠି କାହିଁକି ଆପଣ ବାରମ୍ବାର ଚେକ୍ କରୁନଥିଲେ, ଯାଞ୍ଚ କରୁନଥିଲେ, ସୁରକ୍ଷା ବ୍ୟବସ୍ଥା, ଫାୟାର ସେଫ୍ଟି କାହିଁକି ଯାଞ୍ଚ କରୁନଥିଲେ?
ଆମ ପାଖରେ ଥିଲା, ସେଟା ସର୍ଟ ସର୍କିଟ୍ ହେଇଗଲା, ଆମେ ଜାଣିପାରିଲୁନି। Fire extinguisher and carbon dioxide ଆମ ପାଖରେ ଥିଲା, ଯେଉଁଟାକି ଆମେ ଆଟ୍ the same time ମାନେ କି ମେଣ୍ଟେନ୍ କଲୁ ତାକୁ।
ସତ୍ୟାନନ୍ଦ, ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ କାହିଁକି ଜଣାଇଲେନି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ରେଗୁଲାର ବେସିସରେ ମେଣ୍ଟେନ୍ କରାଯାଉଛି ନା ନାହିଁ ହସ୍ପିଟାଲର ଇଲେକ୍ଟ୍ରିକକୁ? ସେ ଦୁଇଟା ପ୍ରଶ୍ନ ମୁଁ ନିଶ୍ଚିତ ଭାବେ ତାଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି। ସତ୍ୟାନନ୍ଦ।
ଆପଣ ଦେଖନ୍ତୁ, ଆପଣ ହସ୍ପିଟାଲ ଡାଇରେକ୍ଟର, ଆପଣ ଯେତେବେଳେ ଗୋଟେ ହସ୍ପିଟାଲ ଫାୟାର ହେଲା ଇମିଡ଼ିଏଟଲି ଆପଣ ଦାୟିତ୍ୱ ହେଲା ଅଗ୍ନିଶମ ବିଭାଗକୁ ଖବର ଦେବା।
ଆଜ୍ଞା,
ଆପଣ କାହିଁକି ଖବର ଦେଲେନି ଆଉ ରେଗୁଲାର ମେଣ୍ଟେନାନ୍ସ କାହିଁକି କଲେନି?
ରେଗୁଲାର ମେଣ୍ଟେନାନ୍ସ ତ ଆମେ କରୁଛୁ ଆଣ୍ଡ ଫାୟାରକୁ ଆମେ ଜଷ୍ଟ ଇନଫର୍ମ କରିଥାନ୍ତୁ। ମୁଁ ତ ପିଲା ବିଷୟରେ ସେଇ ସମୟରେ ଲାଗିଛି, ସେଠି ନିଜେ ନେଇକି ପର୍ସନାଲି ଆସ୍ଥା ହସ୍ପିଟାଲ ଗଲି, ଆସ୍ଥାରୁ ଆସିଲି। ଆସିଲା ପରେ ଡକ୍ଟର କହିଲେ କି ନାଇଁ, ଆଇଜିଏସ୍କୁ ରେଫର କରାଯିବ। ଷ୍ଟାଫ୍କୁ ନେଇକି ମୁଁ ଆଇଜିଏସ୍ ପର୍ସନାଲି ମାନେ କି ଯାଇକି ପଠେଇକି ଆସିଛି। ସୋ ଟୋଟାଲ୍ ଏବେ ମୋର ଇଏ ରହିଲା କି ମୋର ଯେଉଁ ପିଲା ଅଛି,
ତ ଆପଣ ଯଦି ରେଗୁଲାର ମେଣ୍ଟେନ୍ କରୁଥିଲେ କ'ଣ ଅସୁବିଧା ହେଲା, କାହିଁ ନିଆଁ ଲାଗିଲା?
That is totally accident, ଅଚାନକ ମାନେ କି ବଲ୍ବ ଫାଟିଗଲା। ଆଉ।
ତ ବର୍ତ୍ତମାନ ଯେଉଁ ଭଳି ଭାବରେ ସର୍ଟ ସର୍କିଟ୍ ହୋଇଛି ନ୍ୟୁବର୍ନ ବେବି ୱାର୍ଡରେ, ଗୋଟିଏ ଶିଶୁର 80 ଭାଗ ଜଳିଯାଇଛି, ଯାହାକୁ ବର୍ତ୍ତମାନ ଆଇଜିଏଚ୍କୁ ପଠାଯାଇଛି। ତେବେ ସେଠି ମଧ୍ୟ ଡକ୍ଟର ରେଫର କରୁଛନ୍ତି କଟକକୁ ନିଜ ହିସାବରେ, କାରଣ ଶିଶୁଟି ଗୁରୁତର ଭାବେ ଜଳିଯାଇଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ଖବର ଦେଇନାହାନ୍ତି, ଏକଥା ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ଏ ରହିଥିଲା ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।